ଫତେପୁର ଜିଲ୍ଲାରେ ଦୁଷ୍କର୍ମ ପିଡୀତା ଶନିବାର ଘରେ ଫାଶୀ ଲଗାଇ ଜୀବନ ହାରିଛନ୍ତି। 14 ସେପ୍ଟେମ୍ବରରେ କୋର୍ଟରେ ସେ ସାକ୍ଷ୍ୟ ଭାବରେ ଉପସ୍ଥିତ ହେବାର ଥିଲା। ତେବେ ଏହି ମାମଲାରେ ଝିଅ ପାଖକୁ ବାରମ୍ବାର ଧମକପୂର୍ଣ୍ଣ ଫୋନ୍ ଆସୁଥିବା ମୃତକଙ୍କର ମା କହିଛନ୍ତି। ବର୍ତ୍ତମାନ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ପରିବାର ସଦସ୍ୟଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ। ଲଲୌଲି ଥାନାଧ୍ୟକ୍ଷ ଏହି ସୂଚନାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଥାନା ଅଞ୍ଚଳର ଏକ ଗାଁର 17 ବର୍ଷିୟା ନାବାଳିକାଙ୍କ ସହିତ ନଭେମ୍ବର 2018ରେ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିଲା। ଏହାପରେ ନାବାଳିକା ଦୁଷ୍କର୍ମକାରୀ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରିଥିଲେ। ତେବେ ଏହି ଘଟଣା ଘଟିବା ପରେ ଅଧିକାଂଶ ସମୟ କିଶୋରୀ ଚିନ୍ତିତ ରହୁଥିଲେ। ତାଙ୍କ ମା ମଧ୍ୟ କହିଛନ୍ତି, ତାଙ୍କ ଝିଅ ପାଖକୁ ପ୍ରାୟ ଅନେକ ସମୟରେ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଥିଲା। ତେବେ ଉକ୍ତ ନାବାଳିକା 14 ସେପ୍ଟେମ୍ବରରେ କୋର୍ଟରେ ସାକ୍ଷ୍ୟ ଭାବରେ ଉପସ୍ଥିତ ହେବାର ଥିଲା। ହେଲେ ତା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ସମୟରେ ନାବାଳିକାର ପିତା ବଜାରକୁ ପରିବା ବିକ୍ରି ପାଇଁ ଯାଇଥିବା ବେଳେ ତାଙ୍କ ମା କ୍ଷେତକୁ କାମ କରିବାକୁ ଯାଇଥିଲେ, ଆଉ ଭଉଣୀ ସ୍କୁଲ ଯାଇଥିଲା। ହେଲେ ଦ୍ୱିପ୍ରହର ପ୍ରାୟ 3ଟା ବେଳେ ଯେତେବେଳେ ମା କ୍ଷେତରୁ ଘରକୁ ଫେରିଥିଲେ, ସେତେବେଳେ ସେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ପୋଲିସକୁ ସୂଚନା ଦେଇଥିଲେ। ପରେ ଲଲୌଲି ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ଏଯାଏଁ ପରିବାର ପକ୍ଷରୁ ଅଭିଯୋଗ ଦାଖଲ ହୋଇନାହିଁ। ଥାନାଧ୍ୟକ୍ଷ ଯୋଗେନ୍ଦ୍ର ପଟେଲ କହିଛନ୍ତି ଯେ ମାମଲାର ଏବେ ତଦନ୍ତ କରାଯାଉଛି, ଆଉ ଦୋଷୀ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।